ସୋ ଆଜିକା ଡେଟ୍ରେ ମୁଁ ଯଦି ଘରୁ ବାହାରିକି ସିନେମାରେ କାମ କରିପାରୁଛି, because ସିଏ ଘରର କେୟାର ନେଉଛନ୍ତି, ଦାୟିତ୍ୱ ନେଉଛନ୍ତି, ମୋ ଛୁଆର ଦାୟିତ୍ୱ ନେଉଛନ୍ତି, ସେଥିପାଇଁକା। ତ ସେ ଆଜି ଫାଇନାଲି ଆଜି ମୋ ପ୍ରିମିୟର ସିନେମା ଦେଖିବାକୁ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମୋ ବୋହୂ ମୋର ସାଙ୍ଗ, ମୋର ତାର ମୋର ବହୁତ ଭଲ ପଡ଼େ। କ'ଣ କହିବି?
ମୁଁ ତାଙ୍କ ସାଙ୍ଗ, ତାଙ୍କର ମୋର ଭଲ ପଡ଼େ। ଏଇଟା ହେଉଛି ଦୁଇଟା ବଡ଼ ସେଣ୍ଟେନ୍ସ। ଆଜି ମୁଁ ପୁରା ଆଜି ମୋର ପ୍ରିମିୟର, ସେଥିପାଇଁକା ଆଜି ମୋ ଶାଶୁ, ଆକ୍ଚୁଆଲି ମୁଁ କୋଉଦିନ ବି ରାନ୍ଧେନି।
ହଁ, ସେ ରାନ୍ଧେ କେତେବେଳେ କେତେବେଳେ ଭଲ ରାନ୍ଧେ, ଯେତେବେଳେ ରାନ୍ଧେ ବହୁତ ଭଲ ରାନ୍ଧେ। ନା, ସେ ନର୍ମାଲ।
ଘରେ ମୋ ଶାଶୁ ହିରୋଇନ୍ ଭଳିଆ ରୁହନ୍ତି। ଆକ୍ଚୁଆଲି ଶାଶୁ ମେଣ୍ଟେନ୍ ହେଇକି ରୁହନ୍ତି, ମୁଁ ନର୍ମାଲ ଭଳିଆ ହିଁ ରହେ। ପିଲା ତ ଯେତିକି କୋଟି ତାଙ୍କର, ସେତିକି କୋଟି ମୋର। କ୍ୟାରେକ୍ଟର ହିସାବରେ ସେ ଡରିଯିବେ ହଠାତ୍ କିନା କି 100 କୋଟି କୋଉଠୁ।
ପରି ଲାଗେ, କାରଣ ମୋ ଝିଅର ସାଙ୍ଗ ତ ସିଏ, ମୋତେ ଲାଗେ ଝିଅ ପରି ଆଉ। ମୁଁ ତ କେବେ ବୋହୂ ବୋଲି ଭାବେନି।
ମ୍ୟାଡ଼ାମ, ଆପଣଙ୍କ ଗହଣାରେ ଆପଣଙ୍କ
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ସେ ବେଶୀ ଘରୁ ବାହାରନ୍ତିନି, ସେ ଘରେ ରହିବା ପସନ୍ଦ କରନ୍ତି, କାହିଁକିନା ପୁରା ଫ୍ୟାମିଲିର ରେସ୍ପନ୍ସିବିଲିଟି ସେ ନିଅନ୍ତି। ସେସବୁ ରେସ୍ପନ୍ସିବିଲିଟି ନିଅନ୍ତି ବୋଲି ଆମେ ବାହାରେ ବୁଲିକି କାମ କରୁଛୁ। ତ ସେଥିପାଇଁକା। ସୋ ଆଜିକା ଡେଟ୍ରେ ମୁଁ ଯଦି ଘରୁ ବାହାରିକି ସିନେମାରେ କାମ କରିପାରୁଛି, because ସିଏ ଘରର କେୟାର ନେଉଛନ୍ତି, ଦାୟିତ୍ୱ ନେଉଛନ୍ତି, ମୋ ଛୁଆର ଦାୟିତ୍ୱ ନେଉଛନ୍ତି, ସେଥିପାଇଁକା। ତ ସେ ଆଜି ଫାଇନାଲି ଆଜି ମୋ ପ୍ରିମିୟର ସିନେମା ଦେଖିବାକୁ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏବେ ତାଙ୍କୁ ପଚାରି ପାରିବେ।
କ'ଣ କହିବେ ମ୍ୟାଡ଼ାମ?
କ'ଣ
ତାଙ୍କ ବିଷୟରେ କିଛି କୁହନ୍ତୁ। ବୋହୂଙ୍କ ବିଷୟରେ କ'ଣ କହିବେ? ମେମ୍ ସାହେବ ଆପଣଙ୍କ ସାମ୍ନାରେ ବସିଛନ୍ତି।
ତାଙ୍କୁ ମୁଁ ମେମ୍ ଭଳିଆ ଲାଗୁଥିବି? ସେ ଏବେ ଗଲାବେଳେ ପଚାରି ଦେଇଯିବେ ରାତିରେ କ'ଣ ଖାଇବା ହବ।
କ'ଣ କହିବି ବୋହୂ?
ଘରେ ହେଉଛନ୍ତି ବୋହୂ, କିନ୍ତୁ ଏଠି ମେମ୍ ସାହେବ। କେମିତି ମେମ୍ ସାହେବ ଆପଣଙ୍କୁ କେମିତି ଲାଗନ୍ତି ତାଙ୍କ?
ମୋ ବୋହୂ ମୋର ସାଙ୍ଗ, ମୋର ତାର ମୋର ବହୁତ ଭଲ ପଡ଼େ। କ'ଣ କହିବି?
ମୁଁ ତାଙ୍କ ସାଙ୍ଗ, ତାଙ୍କର ମୋର ଭଲ ପଡ଼େ। ଏଇଟା ହେଉଛି ଦୁଇଟା ବଡ଼ ସେଣ୍ଟେନ୍ସ। ସେଥିପାଇଁକା ସେ କ୍ୟାମେରା ଫ୍ରେଣ୍ଡଲି ଏତେ ନୁହଁ।
ଆଜି ମେମ୍ ସାହେବ କ'ଣ ରୋଷେଇ କରି ଦେଇଥିଲେ ଖାଇବାକୁ?
ମୁଁ ଆଜି କିଛି କରିକି ଆଜି ମୁଁ ପୁରା ଆଜି ମୋର ପ୍ରିମିୟର, ସେଥିପାଇଁକା ଆଜି ମୋ ଶାଶୁ, ଆକ୍ଚୁଆଲି ମୁଁ କୋଉଦିନ ବି ରାନ୍ଧେନି।
ହଁ, ସେ ରାନ୍ଧେ କେତେବେଳେ କେତେବେଳେ ଭଲ ରାନ୍ଧେ, ଯେତେବେଳେ ରାନ୍ଧେ ବହୁତ ଭଲ ରାନ୍ଧେ।
ପାଇଁ ଶାଶୁ ରାନ୍ଧନ୍ତି?
ହଁ, ଶାଶୁ ରାନ୍ଧନ୍ତି। ଘରେ ହେଲ୍ପ ଅଛନ୍ତି, ଘରେ ହେଲ୍ପ କରନ୍ତି ରାନ୍ଧିବା ପାଇଁକା। ମୁଁ ବି କେବେ କେବେ ରାନ୍ଧେ।
ହଁ, ସେ ହଁ ଖାଲି
ମୋ ଶାଶୁ ବହୁତ ଭଲ ରାନ୍ଧନ୍ତି, ବହୁତ ଟେଷ୍ଟି ଖାଇବା ବନାନ୍ତି। ତ ସେଥିପାଇଁକା ପ୍ଲିଜ୍ ଲୋକମାନେ ଗାଳି ଦେବେନି କି କେଉଁ ଭଳିଆ ବୋହୂ ହେଇଛି, ସେ ରାନ୍ଧୁନି। ନା, ମୁଁ ରାନ୍ଧେ, କିନ୍ତୁ ଯେତେବେଳେ ମୁଁ କାମରେ ଥାଏ ସେତେବେଳେ ଶାଶୁ ରାନ୍ଧନ୍ତି। ମିଳିମିଶି କରୁ।
କିଛି ପ୍ରଶଂସା କରନ୍ତୁ ମେମ୍ ସାହେବଙ୍କ ପାଇଁ।
ପ୍ରଶଂସା କରିବେ?
କିଛି ତ କୁହନ୍ତୁ ବୋହୂଙ୍କର ଭଲ ଗୁଣ ଟିକେ।
ସବୁ ତାର ଭଲ ଗୁଣ ଅଛି।
ଭୋର 5:30ରେ ଉଠେ।
ସବୁ କଥା ସେ ଘରର ସବୁ ସେ ଆକ୍ଚୁଆଲି ବୁଝେ ସବୁ ଜିନିଷ। ମୋତେ ତ କିଛି ଆସେନି, ସେ ସବୁ ବୁଝେ।
ସେ କ'ଣ ଭଲ ରୋଷେଇ କ'ଣ କରନ୍ତି?
ହଁ, ସେ ଭଲ ଭେଜିଟେରିଆନ୍ ମାନେ ଏ ଜିନିଷ ଗୁଡ଼ା ଭଲ କରେ, ସାଧା ଜିନିଷ ଗୁଡ଼ା ଭଲ କରେ।
ଘରେ ଆପଣଙ୍କ ବୋହୂ ହିରୋଇନ ପରି ରୁହନ୍ତି ନା ନର୍ମାଲ?
ନା, ସେ ନର୍ମାଲ।
ଘରେ ମୋ ଶାଶୁ ହିରୋଇନ୍ ଭଳିଆ ରୁହନ୍ତି। ଆକ୍ଚୁଆଲି ଶାଶୁ ମେଣ୍ଟେନ୍ ହେଇକି ରୁହନ୍ତି, ମୁଁ ନର୍ମାଲ ଭଳିଆ ହିଁ ରହେ।
ଶାଶୁ ହିରୋଇନ, କିନ୍ତୁ ସିନେମାରେ ଆପଣ ହିରୋଇନ।
ହଁ, ଟ୍ରୁ। ବେସିକାଲି ଆମେମାନେ ଛୋଟବେଳୁ ଯେହେତୁ ସବୁବେଳେ ହିରୋଇନର କ୍ୟାରେକ୍ଟର କରି ଆସିଛୁ, ଘରେ ଆମେ ବହୁତ ନର୍ମାଲ ହିଁ ବେଶ ମାନେ ରହିବାକୁ ଚେଷ୍ଟା କରୁ। ଇନଫ୍ୟାକ୍ଟ ମୋ ଶାଶୁ ମୋତେ କୁହନ୍ତି, ତୁ ଘରେ ଟିକେ ରହ ସଜଟଜ ହେଇକିନା ଆଣ୍ଡ ଅଲ୍। ମୁଁ ଘରେ ପୁରା ହୋମଲେସ୍, ଯେଉଁ କିଛି ଦୟନୀୟ ଅବସ୍ଥାରେ ହିଁ ଥାଏ।
ଏ ଯୋଉ ଚଳଚ୍ଚିତ୍ରର ନେମ୍ଟା ହେଇଛି ମେମସାବ, ମେମସାବ ଆକ୍ଚୁଆଲି କ'ଣ ପାଇଁ ଦିଆହେଇଛି?
ଘରର ନାଁ।
Bungalow, because of the bungalow. ମୋର କ୍ୟାରେକ୍ଟର ନାଁ ବି ମେମସାବ ଆଣ୍ଡ ଯେଉଁ ବାଙ୍ଗଲୋରରେ ସୁଟିଂ ହେଇଛି ସେ ବାଙ୍ଗଲୋର ନାଁ ବି ମେମସାବ।
ଆଚ୍ଛା ମା, ଆପଣ ଜାଣିଛନ୍ତି ଆପଣଙ୍କ ବୋହୂ 100 କୋଟିର ମାଲିକିଆଣି?
ହଁ, ମାନେ ସିନେମାରେ।
ସିନେମାରେ।
ଫିଲହାଲ ତ ଯେତିକି କୋଟି ତାଙ୍କର ସେତିକି କୋଟି ମୋର। କ୍ୟାରେକ୍ଟର ହିସାବରେ ସେ ଡରିଯିବେ ହଠାତ୍ କିନା କି 100 କୋଟି କୋଉଠୁ।
ସେ ପୁଣି କହିଛନ୍ତି 100 ଏକର ଜାଗା ବି ଅଛି ତାଙ୍କର, ଜମି।
ସବୁ ଆସାମରେ।
ଏମିତି କେବେ କହିଛନ୍ତି, ଆକ୍ଟିଂ କରିକି କହିଛନ୍ତି ଆପଣଙ୍କୁ? କିଛି କହିନାହାନ୍ତି? ମଝିରେ ମଝିରେ ଯେତେବେଳେ ରାଗି ଯାଆନ୍ତି ପ୍ରିୟା ମ୍ୟାଡ଼ାମ ଯେତେବେଳେ?
ନା, ସେ କେବେ ରାଗେନି।
ମାନେ ଖାଲି ହସନ୍ତି ସବୁବେଳେ, ଯେତେ ରାଗିଲେ ବି ହସିଦେଲେ ଆପଣ ଚୁପ୍।
ହଁ, ସେ
ସାଇଲେଣ୍ଟ, ଟିକେ ଚୁପଚାପ ହିଁ ରହେ। ମଚୁର ହେଇଗଲୁଣି ଆମେ ସମସ୍ତେ, କାହା ଉପରେ ରାଗିବୁ, କାହିଁକି ବି ରାଗିବୁ? ବଟ୍ ଏଇ ଯୋଉ ଘରେ କେହି ନାହାନ୍ତି ଆକ୍ଚୁଆଲି, ଆମର ଛୋଟ ଫ୍ୟାମିଲି।
ନାହାନ୍ତି ନା, କାହା ଉପରେ ରାଗିବ ସେ?
ଆଚ୍ଛା, ଯେତେବେଳେ ନୂଆ ନୂଆ ଆସିଥିଲେ ସେତେବେଳେ କେମିତି କ'ଣ ଥିଲା, ମାନେ ଲାଜ କରୁଥିଲେ ନା ମାନେ?
ସେ ମୋ ପାଖରେ ଆସି ବସେ, ମୋତେ ମୋ ଝିଅ ପରି ଲାଗେ ତାକୁ। ମୋ ଝିଅର ସାଙ୍ଗ ବି ସେ ଥିଲା।
ଆଜିକାଲି ଆଉ ଲାଜ କରୁଛନ୍ତି ବୋହୂମାନେ?
ଆଜିକାଲି ତ ନୁହଁ, 20 ବର୍ଷ ତଳ କଥା କହୁଛି।
ମୁଁ 20 ବର୍ଷ ତଳେ ଇଣ୍ଡଷ୍ଟ୍ରିକୁ ଆସିଥିଲି, 20 ବର୍ଷ ତଳେ ବାହା ହେଇନଥିଲି। ବାହାଘର 8 ବର୍ଷ ହେଇଛି।
ବାହାଘର କେତେ ବର୍ଷ ହେଲାଣି?
8 ବର୍ଷ।
8 ବର୍ଷ।
ୟେସ୍।
8 ବର୍ଷ ତାହେଲେ ବି ନୂଆ ନୂଆ ଆସିଥିଲେ ନା?
ସେ ମୋତେ ଝିଅ ପରି ଲାଗେ, କାରଣ ମୋ ଝିଅର ସାଙ୍ଗ ତ ସିଏ, ମୋତେ ଲାଗେ ଝିଅ ପରି ଆଉ। ମୁଁ ତ କେବେ ବୋହୂ ବୋଲି ଭାବେନି।
କେୟାର ନେଉଥିଲେ, ଏବେ ସେମିତି ଅଛି ନା?
ହଁ, ସେ ଏକା, ଏବେ ବେଶୀ ହେଉଥିବ।
ଶାଶୁ ମୋର ଗୋଟିଏ ହିଁ ଶାଶୁ, ମୁଁ ତାଙ୍କର ଗୋଟିଏ ହିଁ ବୋହୂ।
ମାସ ମାସ ଧରିକି ସେତେବେଳେ ଆପଣ କେମିତି କ'ଣ ଆଡଜଷ୍ଟ କରନ୍ତି?
ନା, ସେ କିଛି ଅସୁବିଧା ହୁଏନି।
ଫୋନ୍ is available, ଫୋନ୍ରେ ସବୁ କିଛି ମ୍ୟାନେଜ୍ ହୁଏ, ସବୁ ତାଙ୍କର ମୁଁ ଆନ୍ସର୍ ଦେଲାଣି ଏବେ।